ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ମେଗି ମସଲା ବନେଇବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମେଗି ମସଲା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଅଳ୍ପ କିଛି ତେଲ ଦେଇଦେବି। ଦେଖନ୍ତୁ, ଏଇଠି ମୁଁ 2 ଷ୍ଟେୟାରର ମେଗି ନେଇଛି। ଦେଖନ୍ତୁ, ତାକୁ ଭଲ ଭାବେ କେମିତି ଗୁଣ୍ଡ ଗୁଣ୍ଡ କରି ନେଇଛି। ତାକୁ ଅଳ୍ପ କିଛି ହାଲକା ଫ୍ରାଏ କରିନେବା। ହାଲକା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମେଗି ଏଠି ମୋର ହାଲକା ଫ୍ରାଏ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଆକୁ ପ୍ରିପାରେସନ୍ କରିବା। ଦେଖନ୍ତୁ, ସେଇ ପ୍ୟାନ୍ରେ ଅଳ୍ପ କିଛି ତେଲ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ କିଛି ଜିରା ଦେଇଦେବା। ଦେଖନ୍ତୁ, ଜିରା ଫୁଟିବା ଆରମ୍ଭ କଲାଣି। କଞ୍ଚା ଲଙ୍କା ଦେଇଦେବା, କଟା ପିଆଜ, ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ଗୋଟେ କଟା ଟମାଟୋ ଦେଇଦେବା। ଚାଲନ୍ତୁ, ମୁଁ ଏଠି ଗୋଟେ ଫାଳ ଗାଜର ଆଉ ଗୋଟେ ଆଳୁ ଆଉ ଦୁଇଟି ବିନ୍ସକୁ କାଟିକି ନେଇଛି, ତାକୁ ଏଥିରେ ଦେଇଦେବା। ମନ ପସନ୍ଦର ଭେଜିଟେବୁଲ୍ ସେଠି ଦେଇଦେବ। ଭଲ ଭାବେ ଗୋଳେଇ ନେବା ତାକୁ, ଆଉ ସହିତ ମିକ୍ସ କରିନେବା। ଚାଲନ୍ତୁ, ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବେ ଗୋଳେଇ ନେବା। ଆକୁ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା କିଛି ସମୟ। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏଇଟା ଏଠି ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ଏଥିରେ ମେଗି ଗୁଡ଼ା ଦେଇଦେବା, ଫ୍ରାଏ କରିକି ରଖିଥିଲେ। ଦେଖନ୍ତୁ, ମେଗିକୁ ଆ ସହିତ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ମୁଁ ଆ ସହିତ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ସେଥିରେ ଆମେ ପାଣି ଦେଇଦେବା। ଖୁବ୍ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ମୁଁ ହାଫ୍ ଚାମଚ ଚିକେନ୍ ମସଲା ଦେଇଦେଉଛି ଆଉ ମେଗି ମସଲା। ଦେଖନ୍ତୁ, ଖୁବ୍ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଟମାଟୋ ସସ୍ ପକାଇ ନେଇଛି ତା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇଟା ବିଲକୁଲ ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଏଇଭଳି ମ୍ୟାଗିକି ବନେଇକି ଖାଆନ୍ତୁ, ମଜା ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ପିଲାଠୁ ବଡ଼ ଲୋକ ସମସ୍ତେ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମେଗି ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସୁପର ଟେଷ୍ଟି ମେଗି ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଥରେ ବନେଇକି ଖାଆନ୍ତୁ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।